ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଅତି, ପ୍ରତି, ପରି, ଉପ ଏ ଶବ୍ଦ ବ୍ୟାକରଣର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ଆଉ ଥରେ କହି ରଖୁଛି, ଅତି, ପ୍ରତି, ପରି, ଉପ ଏ ଶବ୍ଦ ବ୍ୟାକରଣର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ଅପସନ୍ ଅଛି କୃତ୍, ଉପସର୍ଗ, ଯୌଅନ୍ତ, ତଦ୍ଧିତ। ତ ଆପଣମାନେ ଜାଣିଥିବେ, ପରି ହେଉ କିମ୍ବା ଆପଣଙ୍କର ଅତି ହେଉ, ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଉପସର୍ଗ। ତେଣୁ ଯାହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ବି, ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ଅପସନ୍ ଅଛି ତଦ୍ଧିତ, ସମାସ, କୃଦନ୍ତ, ତାପରେ ଆପଣମାନଙ୍କର ଅଳଙ୍କାର। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଭିନ୍ନ ଅର୍ଥ କହିଛି, ତେଣୁ ଭିନ୍ନ ଅର୍ଥ ରହିଲେ ଆପଣମାନଙ୍କର ମନେ ରଖିବେ ତଦ୍ଧିତ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷ୍ୟର ବିଶେଷଣ? କେଉଁଟି ବିଶେଷ୍ୟର ବିଶେଷଣ? ଅପସନ୍ ଅଛି ହଜିଲା ଧନ, କମ୍ ଲାଭ, ଖୁବ୍ ଭଲ, ମିଥ୍ୟାବାଦୀ ଲୋକ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମିଥ୍ୟାବାଦୀ ଲୋକ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଲା ବିଶେଷ୍ୟର ବିଶେଷଣ ଏଠି ଦେଇଛି, ଏଠି ଲୋକ ହେଉଛି ଆପଣମାନଙ୍କର କ'ଣ? ବିଶେଷ୍ୟ। ତା ପୂର୍ବରୁ ଆପଣମାନଙ୍କର କ'ଣ ଲାଗିଛି ନା ମିଥ୍ୟାବାଦୀ ଲାଗିଛି। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମିଥ୍ୟାବାଦୀ ଲୋକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସଠିକ୍ ଶବ୍ଦ ସୂଚନା ଶବ୍ଦକୁ ସୂଚଉଛି? କେଉଁ ଶବ୍ଦଟି ଆପଣଙ୍କର ସୂଚନା ଶବ୍ଦକୁ ସଠିକ୍ ଭାବରେ ସୂଚଉଛି? ତେଣୁ ସୂଚନା ଅପସନ୍ ଅଛି ଆଭାସ, ଛାୟା, ଆଭାସ, ଆଉ ଗୋଟେ ଅଛି ଆଭାସ। ଦେଖିପାରୁଥିବେ ଏଠି ସର ଡିଫରେନ୍ସ ରହିଛି। ଗୋଟେ ରହିଛି ଆପଣଙ୍କର ଦନ୍ତେଶ, ଗୋଟେ ରହିଛି ମୂର୍ଦ୍ଧନ୍ୟସ, ଆଉ ଗୋଟେ ରହିଛି ଆପଣମାନଙ୍କର ତାଲବେଶ। ତେଣୁ ଆମେ ଜାଣିଛନ୍ତି ସୂଚନାର ଅର୍ଥ ହେଉଛି ଆଭାସ, କିନ୍ତୁ ଆପଣଙ୍କର ଏଠି ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ। ସବୁବେଳେ ଆଭାସରେ କ'ଣ ହୁଏ? ଦନ୍ତେଶ ହିଁ ଲାଗିଥାଏ। ଏଇଟା ମନେ ରଖିବେ ଆପଣମାନେ, ସବୁବେଳେ ଦନ୍ତେଶ ହିଁ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଗ ପଛ ବିଚାରି କାମ କରିବା ରେଖାଙ୍କିତ ଶବ୍ଦଟି କେଉଁ ପଦ? ଆଗ ପଛ ବିଚାରି କାମ କରିବା, ତେଣୁ ଏଇ ଯେଉଁ ପଛ ରହିଛି, ତ ଏଇଟା ଗୋଟେ କେଉଁ ପଦ? ତେଣୁ ଆପଣଙ୍କର ଅପସନ୍ ଅଛି ବିଶେଷଣ, କ୍ରିୟା ବିଶେଷଣ, ବିଶେଷ୍ୟର ବିଶେଷଣ, ତାପରେ ଅଛି ବିଶେଷ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ପଛଟା ହେଉଛି ଆପଣମାନଙ୍କର ଗୋଟେ ବିଶେଷ୍ୟ ପଦ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ ନୁହେଁ? ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ ନୁହେଁ? ଅପସନ୍ ଅଛି କୃତିବାସ, ତ୍ରିଜାମା, ଈଶାନ, ମୃତ୍ୟୁଞ୍ଜୟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର କ'ଣ? ତ୍ରିଜାମା। ମନେ ରଖିବେ, ଆପଣମାନଙ୍କର କୃତିବାସ ଶିବକୁ ସୂଚଉଛି, ଈଶାନ ମଧ୍ୟ ଶିବକୁ ସୂଚଉଛି, ତା ସହିତ ମୃତ୍ୟୁଞ୍ଜୟ ମଧ୍ୟ ଶିବକୁ ସୂଚଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଅପସନ୍ ଅଛି ପଦ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ। ତାହେଲେ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ତାକୁ କ'ଣ କୁହନ୍ତି? ଗୋଟେ ଗୋଟେ ପଦ ବୋଲି କହନ୍ତି। ଶବ୍ଦ ବାକ୍ୟରେ ଏଗୁଡ଼ା ଗୋଟେ ଗୋଟେ କ'ଣରେ? ପଦ। ତାପରେ ନେକ୍ସଟ, ଶବ୍ଦ କାହାକୁ କୁହାଯାଏ? ଶବ୍ଦ କାହାକୁ କୁହାଯାଏ? ଅପସନ୍ ଅଛି ଏକ ଧାଡ଼ିକୁ, ଅର୍ଥବୋଧକ ବର୍ଣ୍ଣ ସମଷ୍ଟିକୁ, ଦୁଇଟି ବର୍ଣ୍ଣର ମିଶ୍ରଣକୁ, ଏକ ପଦକୁ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବର୍ଣ୍ଣର ସମଷ୍ଟି ହେଲେ ଆପଣଙ୍କୁ ଶବ୍ଦ କୁହାଯିବ, କିନ୍ତୁ ସେ ଶବ୍ଦଟା ଆପଣମାନଙ୍କର ବା ବର୍ଣ୍ଣଟା ଯେଉଁ ମିଶିକି ଯେଉଁ ଶବ୍ଦଟା ତିଆରି ହେଲା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ସୂଚଉଥିବ। ତେଣୁ ତାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ବି, ଅର୍ଥବୋଧକ ବର୍ଣ୍ଣ ସମଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ଉପର ଦାନ୍ତମାଡ଼ି ସ୍ଥାନକୁ କ'ଣ କହନ୍ତି? ଉପର ଦାନ୍ତମାଡ଼ି ସ୍ଥାନକୁ କ'ଣ କୁହନ୍ତି? ଘଣ୍ଟିକା, ଜିହ୍ୱାଗ୍ର, ବତ୍ସ, ମୂର୍ଦ୍ଧା। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବର୍ଷ ବୋଲି କୁହନ୍ତି ତାକୁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସର୍ବସ୍ୱ ହରଣ କରିନେବା।
ସର୍ବସ୍ୱ ହରଣ କରିନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କେରାଣ୍ଡି ଗୁନ୍ଥି ବାଳିଆ ଧରିବା, କୁହୁଡ଼ିରେ ପହଁରିବା, କଳା କନା ବୁଲାଇବା, ଅନ୍ଧବାଡ଼ି ହଜାଇବା। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା କଳା କନା ବୁଲାଇବା। ଚୋରମାନେ ତାର ସବୁ କଳା କନା ବୁଲେଇ ଦେଲେ, ମିନ୍ସ ସର୍ବସ୍ୱ ହରଣ କରିନେଲେ। ନେକ୍ସଟ କ୍ୱେଶ୍ଚନ୍, ପଦ ମଧ୍ୟରେ ରୁ, ର ଆଉ ଆପଣଙ୍କର ମୂର୍ଦ୍ଧନ୍ୟ ପରେ ନ ଥିଲେ ନ ସ୍ଥାନରେ କ'ଣ ବ୍ୟବହୃତ ହୁଏ? ଯଦି ଆପଣମାନଙ୍କର ରୁ ଦେଇଛି କିମ୍ବା ର ଦେଇଛି କିମ୍ବା ଆପଣମାନଙ୍କ ମୂର୍ଦ୍ଧନ୍ୟ ଦେଇଛି, ସେଠି ଯଦି ନ ପରେ ନଥିଲେ ସେ ନ ସ୍ଥାନରେ କ'ଣ ବସେ? ଦନ୍ତେନ ସ୍ଥାନରେ କ'ଣ ବସେ? ଅପସନ୍ ଅଛି ତ, ଣ, ଦ, ଥ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ନ ଜାଗାରେ ଆପଣମାନଙ୍କର ମୂର୍ଦ୍ଧନ୍ୟ ହିଁ ବସେ। ତାପରେ ନେକ୍ସଟ, କେଉଁ ଅବ୍ୟୟ ସଙ୍ଗେ ଚର ପ୍ରତ୍ୟୟ ବା ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ? କେଉଁ ଅବ୍ୟୟ ସଙ୍ଗେ ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ? ତ ଅପସନ୍ ଅଛି ପ୍ର, ପୁନଃ, ପ୍ରତି, ପରା। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ପୁନଃ। ତେଣୁ ଦେଖନ୍ତୁ, ପୁନଶ୍ଚକୁ ସୂଚାଉଛି, ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ପୁନଃ। ବିରାଡ଼ି ମୂଷାକୁ ଧରିଲା, ବିରାଡ଼ି ମୂଷାକୁ ଧରିଲା ରେଖାଙ୍କିତ ପଦଟି କେଉଁ କ୍ରିୟା? ତେଣୁ ଏଠି ଯେଉଁ ଧରିଲା କହିଛି, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ଆଉ ଗୋଟେ ଦେଇଛି ଆପଣମାନଙ୍କର ମିଶ୍ର କ୍ରିୟା। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ବହୁତ ସହଜ। ତ ଏଠି ରହିଛି କର୍ମ ଗୋଟେ ରହିଛି, ତ ଯେଉଁଟାକି ଆପଣମାନଙ୍କର କ'ଣ? ମୂଷା। ତେଣୁ ଯେହେତୁ ଗୋଟିଏ କର୍ମ ରହିଛି ଏବଂ କର୍ମ ପରେ ଆପଣମାନଙ୍କର କ୍ରିୟା ରହିଛି, ତେଣୁ ଏଇଟା ହେବ ଆପଣମାନଙ୍କର କ'ଣ? ସକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଅକଲ ଗୁଡ଼ୁମ, ଉଳିଆରୁ ପଡ଼ି ଗଜା, ଅକଲ ସଲାମି, ଅକସ ରଖିବା। ତେଣୁ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଅତି ବୁଦ୍ଧିଆର ଅର୍ଥ ହେଉଛି ଅଳିଆରୁ ପଡ଼ି ଗଜା। ନେକ୍ସଟ କ୍ୱେଶ୍ଚନ୍, ଆକର୍ଷଣ। ଆକର୍ଷଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ମାଧ୍ୟାକର୍ଷଣ, ଅପକର୍ଷଣ, କର୍ଷଣ, ଆଉ ଗୋଟେ ରହିଛି ଆପଣମାନଙ୍କର ବିକର୍ଷଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆକର୍ଷଣ, ଆଉ ଗୋଟେ ରହିଛି ଆପଣମାନଙ୍କର ବିକର୍ଷଣ। ଯେଉଁଟାକି ଆପଣମାନେ ଯଦି କହିପାରିବେ ନ୍ୟୁଟନ୍, ଯେଉଁଟାକି ଆକର୍ଷଣ ଓ ବିକର୍ଷଣ ନିୟମକୁ କ'ଣ କରିଥିଲେ? ପ୍ରଥମେ ପ୍ରତିପାଦନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ଅପସନ୍ ଅଛି ବାଗ ଯନ୍ତ୍ରରେ, ଉଚ୍ଚାରଣ ସମୟରେ, ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ, ସ୍ୱରବର୍ଣ୍ଣ ପରେ ଯୁକ୍ତ ହେଲେ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଇଟା ମନେ ରଖିବେ, ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ ଆପଣମାନଙ୍କର ର ଫଳାଟା କ'ଣ ହୁଏ? ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? ଦାରା, ଦନ୍ତାବଳ, ଦ୍ୟୁରଦ, ବାରଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଦାରା। ତେଣୁ ଦାରାଟା ହେଉଛି ହାତୀର ପ୍ରତିଶବ୍ଦ ନୁହେଁ, କିନ୍ତୁ ଆପଣମାନଙ୍କର ଦନ୍ତାବଳି ହାତୀକୁ କୁହାଯାଏ, ଦ୍ୟୁରଦ ଏଟାକୁ ବି ହାତୀକୁ କୁହାଯାଏ, ବାରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଜମାଠାରୁ ଖର୍ଚ୍ଚ ବେଶୀ। ତାଙ୍କର ଜମାଠାରୁ ଖର୍ଚ୍ଚ ବେଶୀ, ସେ ଯେଉଁ ଦେଇଛି ଜମାଠାରୁ, ଏଇଟା ଆପଣମାନଙ୍କର କେଉଁ ପ୍ରକାର ପଦ? ଅବ୍ୟୟ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ଆଉ ଗୋଟେ ରହିଛି ଆପଣମାନଙ୍କର କ୍ରିୟାପଦ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଇଟା ମନେ ରଖିବେ, ଜମା ଠାରୁ ଦେଇଛି ମାନେ ଏଇଟା ଆପଣମାନଙ୍କର ଗୋଟେ ବିଶେଷଣ ପଦ। ଯଦି ଆପଣମାନେ ବିଶେଷଣ ପଦକୁ ଚିହ୍ନିବେ, କିପରି ଚିହ୍ନିବେ ନା ଯଦି ଜମା ଠାରୁକୁ ଆପଣମାନେ ସେଣ୍ଟେନ୍ସରୁ ଓମିଟ୍ କରିଦେବେ, ଆଉ ରହିବ ତାଙ୍କର ଖର୍ଚ୍ଚ ବେଶୀ, ତେଣୁ ବାକ୍ୟଟା ପୁରା ପୁରା ହେଇପାରୁଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାର ଧନ ଏଠାରେ କେଉଁ ସମ୍ବନ୍ଧ ପ୍ରୟୋଗ ହୋଇଛି? ବିଦ୍ୟାର ଧନ ଏଠାରେ କେଉଁ ସମ୍ବନ୍ଧ ପ୍ରୟୋଗ ହୋଇଛି? ଅଭେଦ, ଯୋଗାର୍ଥେ, ନିମିତ୍ତ, କରଣ। ତ ଏଇଟା ବହୁତ ସହଜ, ଆପଣମାନେ କୁହନ୍ତୁ ଆନ୍ସର୍ କ'ଣ ହେବ? ତେଣୁ ଏହାର ଆନ୍ସର୍ ହେବ ଆପଣମାନଙ୍କର ବିଦ୍ୟାର ଧନ ବା ବିଦ୍ୟା ନିମିତ୍ତ ଧନ। ସରି, ଏଇଟା ବିଦ୍ୟାର ଧନ ଦେଇଛି, ତେଣୁ ବିଦ୍ୟା ନିମିତ୍ତ ଧନ ନୁହେଁ। ତେଣୁ ଏଇଟା ଆପଣମାନଙ୍କର ହେବ ଅଭେଦ, ଅଭେଦ ହେବ, ଏଇଟା ମନେ ରଖିବେ। ତେଣୁ ବିଦ୍ୟାର ଧନ ଏଇଟା ହେବ ସଠିକ୍ ଆନ୍ସର୍ ଆପଣମାନଙ୍କର ଅଭେଦ। ତାପରେ ନେକ୍ସଟ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ବିଶ୍ୱମ୍ବରା, ଇନ୍ଦିବର, ହିରଣ୍ୟଦା, ଶାଗ ରାମ୍ଭରା। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଇନ୍ଦିବର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଅପସନ୍ ଅଛି ସର୍ବନାମ, ବିଭକ୍ତି, କାରକ, ସମାସ। ତେଣୁ ଏଇଟା ଆପଣମାନଙ୍କୁ ମୁଁ କହିଥିଲି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ନାମ ରହିଛି ମାନେ ସବୁ ନାମ ବା ସବୁ ବିଶେଷ୍ୟ ପଦ ବଦଳରେ ବସେ, ତେଣୁ ଏଇଟା ହେବ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍, କେଉଟ ଜାଲରେ ମାଛ ଧରିଲା। କେଉଟ ଜାଲରେ ମାଛ ଧରିଲା, ଏଥିରେ କେଉଁଟି କରଣକାରକ? ଅପସନ୍ ଅଛି କେଉଟ, ମାଛ, ଜାଲରେ ଧରିଲା। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଜାଲରେ। ତେଣୁ ଏଇଟା ହେଉଛି ଆପଣମାନଙ୍କର କ'ଣ? କରଣ କାରକ। ନେକ୍ସଟ, ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି। ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି, ଏହି ବାକ୍ୟରେ କର୍ତ୍ତା କାରକଟି କିଏ? ନା ଛାତ୍ରକୁ, ଶିକ୍ଷକ, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି, ପଢ଼ାଉଛନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଶିକ୍ଷକ। ଶିକ୍ଷକ ହେଉଛନ୍ତି ଏଠାରେ କ'ଣରେ? କର୍ତ୍ତା। ଓକେ, ତାପରେ ନେକ୍ସଟ, ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା? ଏଠି ପଢ଼ୁ ପଢ଼ୁ ଦେଇଛି ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା। ଦେଖନ୍ତୁ, ପଢ଼ୁ ପଢ଼ୁ ଆପଣମାନଙ୍କୁ ଯଦି ଦେଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅସମାପିକା କ୍ରିୟା। ଓକେ, ସମାପିକା କ୍ରିୟାଟି ଆପଣମାନଙ୍କର କିଏ? ପଡ଼ିଲା। ଓକେ, ଶୋଇ ପଡ଼ିଲା, ସରି, ଖାଲି ପଡ଼ିଲା ନୁହେଁ, ଆପଣମାନଙ୍କର ହେବ ଶୋଇ ପଡ଼ିଲା। ଓକେ, ତାପରେ ନେକ୍ସଟ ରହିଛି, କେଉଁଟି ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ? ଅନନ୍ତା, ଉର୍ବି, ନଭସ୍ୱାନ, ମୃଗାଙ୍କ। କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ମୃଗାଙ୍କ। ମୃଗାଙ୍କ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ନେକ୍ସଟ, ର ଫଳା ଆଉ ରେଫ୍ କେଉଁ ବର୍ଣ୍ଣର ସାଙ୍କେତିକ ରୂପ? ର ଫଳା ଆଉ ରେଫ୍ କେଉଁ ବର୍ଣ୍ଣର ସାଙ୍କେତିକ ରୂପ? ଜ, ର, ପ, ଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ହେଉଛି ର। ଓକେ, ଏଇଟା ମନେ ରଖିବେ, ର। ତାପରେ ନେକ୍ସଟ କ୍ୱେଶ୍ଚନ୍, ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ ହେଇଛି? ପୁନରପି, ପୁନଃ ପଦ ସହିତ ବା ପୁନଃ ଅବ୍ୟୟ ସହିତ କେଉଁ ଉପସର୍ଗଟି ଆପଣମାନଙ୍କର ବ୍ୟବହାର କରାଯାଇଛି? କହୁଛି ଈଶ୍ୱ, ଅତି, ଅପି, ଆଉ ଗୋଟେ ରହିଛି ଆପଣମାନଙ୍କର ବାର। ଏଇଟା ଆପଣମାନେ ଜାଣିଥିବେ, ପୁନରପି ଲାଷ୍ଟକୁ ଆପଣମାନଙ୍କୁ କ'ଣ ଆସୁଛି? ଅପି ଆସୁଛି। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପି। ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର କଲେ ଉପସର୍ଗ ହେଇଥାଏ? ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର କଲେ ତାହା ଏକ ଉପସର୍ଗ ହେଇଥାଏ? ଅପସନ୍ ଅଛି ବିଶେଷଣ, ସର୍ବନାମ, ବିଶେଷ୍ୟ, ଅବ୍ୟୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ଅବ୍ୟୟ। ଅବ୍ୟୟ ପଦ ଯଦି ଆମେ ଯୋଗ କରିଦେବା, ତାହେଲେ ତାକୁ ଆମେ ସେଇଟା ଗୋଟେ କ'ଣ ହେଇଯିବ? ଉପସର୍ଗ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ଗାଈର ଗୋବର, କେଉଁ ଗାଈର ଗୋବର ଏ ରୂଢ଼ିର ଅର୍ଥ କ'ଣ? ନା ଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଅସାଧୁ ବ୍ୟକ୍ତି। ତ କ'ଣ ହେବ? କେଉଁ ଗାଈର ଗୋବର, ଆମେ କଥାରେ ବି କୁହନ୍ତି ତୁ କେଉଁ ଗାଈର ଗୋବର। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅଯୋଗ୍ୟ ବ୍ୟକ୍ତି। ଆମେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସାଧାରଣତଃ ଏଇ ରୂଢ଼ି ସାହାଯ୍ୟରେ କୁହନ୍ତି। ତାପରେ ନେକ୍ସଟ, ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଘୃଣା କରିବା, ବିରକ୍ତ ହେବା, ଉପେକ୍ଷା କରିବା, ଅପେକ୍ଷା କରିବା। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଅପସନ୍ ସି, ଉପେକ୍ଷା କରିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯାହାକି ମୁଁ ଡିସ୍କସନ୍ କଲି, ବହୁତ ହି ଆପଣମାନଙ୍କ ପାଇଁ ଜରୁରୀ। ତ ଦୟାପୂର୍ବକ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତା ସହିତ ଯଦି ଭିଡ଼ିଓଟି ବାସ୍ତବିକ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।